ଗତ 30 ତାରିଖରେ ହୋଇଥିବା ବୋମାମାଡ଼ ଘଟଣାରେ ଜଗତପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଅଭିଯୁକ୍ତମାନେ ଜଗତପୁର ଓ କଟକ ଅଞ୍ଚଳର। ସେମାନେ ହେଲେ ୟାକୁବ ଖାନ, ଏସ୍କେ ୱସିମ, ଏସ୍କେ ଇମ୍ରାନ, ଏସ୍କେ ସବୀର, ରମେଶ ଭୋଇ ଓ ଶିବ ଭୋଇ। ଏମାନଙ୍କୁ ଗିରଫ କରିବା ସହ ଏମାନଙ୍କଠାରୁ 5ଟି ମୋଟରସାଇକେଲ, 5ଟି ମୋବାଇଲ ଫୋନ, 2ଟି ଜୀବନ୍ତ ବୋମା ଜବତ କରିଛି। ଗତ 30 ତାରିଖ ସନ୍ଧ୍ୟା 5ଟା ସମୟରେ ଚମ୍ପତିର ପୂର୍ବତନ ସରପଞ୍ଚ ଅଣ୍ଡେଇସାହିର ବିଳାସ ଚନ୍ଦ୍ର ବେହେରା ଓ ତାଙ୍କ ସହଯୋଗୀ ଭୋଳାନାଥ ରାଉତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବନ୍ଦେ ଉତ୍କଳ ଜନନୀ ଗୀତର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚଳାଇଥିବା ସମୟରେ ଖଇରା କେନାଲ ବନ୍ଧ ନିକଟରେ 2 ଜଣ ଦୁର୍ବୃତ୍ତ ସେମାନଙ୍କ ଉପରକୁ ବୋମା ଫିଙ୍ଗିଥିଲେ। ଏନେଇ ଭୋଳାନାଥ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ଆହତ ବିଳାସ ସହ ମୁଖ୍ୟ ଅଭିଯୁକ୍ତ ୟାକୁବ ଖାନ ଓ ଏସ୍କେ ୱସିମର ପୂର୍ବରୁ ଶତ୍ରୁତା ଥିଲା। ବିଳାସକୁ ମାରିବା ପାଇଁ ଏ ଦୁହେଁ ଅନ୍ୟ ପେସାଦାର ଆସାମୀଙ୍କ ସହ ମିଶି ଏଭଳି କାଣ୍ଡ କରିଥିଲେ। କଟକ ଜଗତପୁରରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।